ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏଠି ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ସିଏ କିଛି ପରିବା ଆଣିଥିଲେ, ଗ୍ରୋସରୀ ଆଇଟମ୍ ଆଣିଥିଲେ ଆଉ ବେକରୀ ଜିନିଷ ଆଣିଥିଲେ। ତ ସେଗୁଡ଼ାକ ମୁଁ ଏବେ ସବୁ ସାଇଜିଂ କରିକି ରଖୁଛି ଆଉ ଦେଖୁଛି ବି ସବୁ କ'ଣ କ'ଣ ଆଣିଛନ୍ତି, କେଉଁଟା ଫ୍ରିଜରେ ରଖିବା କଥା ସେଇଟା ମୁଁ ରଖିବି, ଆଉ ଯେଉଁ ଗ୍ରୋସରୀ ଆଇଟମ୍ ତାକୁ ବି ଡବାରେ ରଖିଦେବି। କାରଣ ସେ ଏଇଟା ଶନିବାର ସନ୍ଧ୍ୟାରେ ଆଣିଥିଲେ। ଏଇଟା ମୋର ସଣ୍ଡେର ବ୍ଲଗ୍। ତ ମୁଁ ସନ୍ଧ୍ୟାରେ ଆଉ ଟାଇମ୍ ପାଇନଥିଲି ରଖିବା ପାଇଁ। ତ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ଆଗେ ମୁଁ ସେଗୁଡ଼ାକ ସବୁ ଆଗେ ରଖିବି, କାରଣ କାଉଣ୍ଟର ଏତେ ଭର୍ତ୍ତି ହେଇଯାଇଛି ଯେ ମାନେ କାମ କରିବା ପାଇଁ ଇଚ୍ଛା ଲାଗୁନି। ତ ପରିବା ଇଏ ସବୁ ମୁଁ ରଖିଦେଇଥିଲି, ଗ୍ରୋସରୀ ଆଇଟମ୍ ବି ମୁଁ ରଖିଦେଇଥିଲି, ସରି, ଗ୍ରୋସରୀ ଆଇଟମ୍ ରଖିଦେଇଥିଲି। ତାପରେ ମୁଁ ଏବେ ବି ଦେଖୁଛି, ମାନେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ସେଗୁଡ଼ାକ ବି ଆଣିଥିଲେ। ତ ସେଗୁଡ଼ାକ ବି ମୁଁ ଜାଗା ଧରିକି ରଖିଦେବି। ତ ରଖି ସାରିଲା ପରେ ସଣ୍ଡେରେ ହିଁ ମାନେ ସକାଳେ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଚାଉମିନ ବନେଇବି। ତ ମୋର ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଚାଉମିନ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା କମନ୍ ଜିନିଷ, ଘରେ ଘରେ ସମସ୍ତେ ବନାନ୍ତି। ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିନି। ତ ସକାଳର ବ୍ରେକଫାଷ୍ଟ ମୋର ବନିଯାଇଛି। ପୁଅର ଆଜି ଏକ୍ସଟ୍ରା କ୍ଲାସ୍ ଥାଏ, ଆପଣମାନେ ତ ଜାଣିଛନ୍ତି। ଏବେ ସେ ଆର୍ଟ କ୍ଲାସ୍ ଯିବ। ତ ପାପା ବେଟା ଦୁଇ ଜଣ ଏବେ ବ୍ରେକଫାଷ୍ଟ ଖାଇକି ଯିବେ। ତ ମୁଁ ଏବେ ସେମାନଙ୍କୁ ବ୍ରେକଫାଷ୍ଟ ଦେଇ ଦେଉଛି। ତାପରେ ହିଁ ମୁଁ ଆଜି ଗୋଟେ ସ୍ପେଶାଲ ଲଞ୍ଚ ବନେଇବି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। खाओ बाबा, टेस्ट बताओ कैसे हुआ है।
बहुत टेस्टी बना है।
Thank you.
Welcome.
पापा जी बुलाओ।
पूरा एक बोतल है।
बाय। खोलो खोलो।
बाय।
बाय। बाय। ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେରେ ସମସ୍ତଙ୍କ ଘରେ ସ୍ପେଶାଲ ନା ସ୍ପେଶାଲ କିଛି ନା କିଛି ଆଇଟମ୍ ବନେ, ଯେଉଁଟାକି ମୁଁ ବି ବନଉଛି ଆପଣମାନଙ୍କ ପରିକା। ତ ମୋର ଆଜି ସ୍ପେଶାଲ ଲଞ୍ଚରେ ଅଛି ମସରୁମ୍ ବିରିୟାନୀ ଆଣ୍ଡ ଚିକେନ୍ କଷା। ତ ମସରୁମ୍ ବିରିୟାନୀ ପାଇଁ ମୁଁ କିଛି ମସରୁମ୍କୁ କାଟିକି ଧୋଇକି ଏମିତି ଗୋଟେ ବୋଲ୍ରେ ନେଇଛି। ତାକୁ ପ୍ରଥମେ ମୁଁ ମ୍ୟାରିନେଟ୍ କରିନେଉଛି। ତ କିଛି କଟା ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ ରେଗୁଲାର ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲୁଣ ଦେବିନି, କାରଣ ଲୁଣ ଦେଲା ମାନେ ମସରୁମ୍ ପାଣି ଛାଡ଼ିବ, ଆପଣମାନେ ଜାଣିଛନ୍ତି। ତ ଏଗୁଡ଼ାକ ସବୁ ମୁଁ ମ୍ୟାରିନେଟ୍ କରିନେବି। ତ ଗୋଳେଇକି ତାକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁକି ଛାଡ଼ିଦେବି। ତ ତାକୁ ଗୋଟେ ମୁଁ ଜାଲି କଭର୍ କରିଦେଉଛି। ତାପରେ ମୋର ଚିକେନ୍ କଷା 50% କୁକ୍ ହେଇଗଲାଣି ଚିକେନ୍ କଷା। ଫ୍ରେଣ୍ଡସ୍, don't worry friends, କାରଣ ଏବେ କରୋନା ଭାଇରସ୍ ପାଇଁ କେହି ଚିକେନ୍ ଖାଉନାହାନ୍ତି। କିନ୍ତୁ ଆମର ଏଠି ଯେଉଁମାନେ ମୋର ଭାଇ ଭଉଣୀ କେହି ଡିଫେନ୍ସରେ ଯଦି ଥିବେ, ସେ ଜାଣିଥିବେ ଏଠି ଆମକୁ ଚିକେନ୍ ଇସ୍ୟୁ ହେଉଛି। ଆଉ ଚିକେନ୍ ବି ଆମର ଡକ୍ଟର ଟେଷ୍ଟ ହେଇକି ଆସୁଛି, ତ ଏଥିରେ ଆଉ କିଛି ଡର ନାହିଁ। କାଫି ଦିନ ହେଲା ଆମେ ବି ଚିକେନ୍, ମିଟ୍, ମାଛି ସବୁ ଛାଡ଼ି ଦେଇଥିଲୁ। ଆଜି ଚିକେନ୍ ହିଁ ଆସିଛି, ବହୁତ ଖୁସି ସମସ୍ତେ, ମାନେ ସମସ୍ତେ। ମୋ ପୁଅର ଫେଭରାଇଟ୍ ବହୁତ, ସେ ବହୁତ ଖୁସି ଆଜି, ତାର ଆଜି ସ୍ପେଶାଲ୍ ଜିନିଷ ବନୁଛି। ତ ମୁଁ ସେଇଟାକୁ ଚିକେନ୍ କଷାକୁ ଗୋଟେ ଛୋଟ ଚୁଲାକୁ ଉଠେଇ ଦେଇଛି। ଆଉ ଏଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ଜିରା ଆଉ ତେଜପତ୍ର ଫୁଟେଇଛି। ତ ଫୁଟି ଆସିଲା ପରେ ଆଉ କିଛି କାଟିକି ରଖିଥିବା ପିଆଜ ଦେଉଛି। ଆଉ ପିଆଜକୁ ମୁଁ ଏବେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବି। ତ ପିଆଜ ତାର ଟିକେ କଞ୍ଚା ପାଣି ମରି ଆସିଲା ପରେ ମୁଁ ସେଥିରେ ଏବେ ଲୁଣ ଟିକେ ଦେବି ଆଉ ହଳଦୀ ଗୁଣ୍ଡ। ତ ଦେଇକି ତାକୁ ବି ଆମେ ଟିକେ ମାନେ 1ରୁ 2 ସେକେଣ୍ଡ ଏମିତି ସତେ କରିବା ପାଇଁ ଛାଡ଼ିଦେବା। ତ ଟମାଟର ଏବେ ଦେବି, ଆଉ ଟମାଟର ଦେଇକି ତାକୁ ହାଫ୍ କୁକ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଟିକେ ଟିକେ ଚଲେଇବି। ତ ଦେଖିପାରୁଥିବେ, ମୋର ମସଲା ହାଫ୍ କୁକ୍ ହେଇଯାଇଛି। ମସରୁମ୍ ବି ମୋର 10ରୁ 15 ମିନିଟ୍ ମସରୁମ୍କୁ ରେଷ୍ଟ ମିଳିଯାଇଛି। ତ ଏବେ ମୁଁ ମସରୁମ୍ ଦେବି ଆଉ ପୁରା ଫୁଲ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ମସରୁମ୍କୁ ଯଦି ଆପଣମାନେ ମାନେ ଲୋରେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କରିବେ, ତ ମସରୁମ୍ କାଫି ସାରା ପାଣି ଛାଡ଼ିବ, ଯେଉଁଟା ବିରିୟାନୀ ପାଇଁ ପରଫେକ୍ଟ ନୁହେଁ। ତ ମସରୁମ୍ରେ ମୁଁ ରେଗୁଲାର ହିଁ ମସଲା ୟୁଜ୍ କରିଛି, ଯେଉଁଟା ଆପଣ ରେଗୁଲାର ଲାଇଫ୍, ଯେଉଁଟା ମାନେ ଡେଲି ଲାଇଫ୍ରେ ମସଲା ୟୁଜ୍ କରୁଛନ୍ତି, ସେଇ ମସଲା ସବୁ ମୁଁ ଦେଇଛି। ଆଉ ଯେଉଁ ତେଜପତ୍ର ଦେଇଥିଲି, ତା'ର କେବଳ ଫ୍ଲେଭର୍ ପାଇଁ ଦେଇଥିଲି। ତ ତେଜପତ୍ର ମୁଁ ଏବେ କାଢ଼ିକି ଫିଙ୍ଗିଦେବି, ମାନେ ତେଜପତ୍ରର ଆଉ କିଛି କାମ ନାହିଁ। ତ ମସରୁମ୍ ପୁରା ହେଇ ଆସିଲାଣି। ତ ମୁଁ ସେଥିରେ କିଛି ମିଟ୍ ମସଲା ଏବେ ଦେବି। ଆଉ ମସରୁମ୍ ତ ହିଁ ମିଟ୍ ଭଳିଆ ଲାଗେ, ତ ମିଟ୍ ମସଲା ହିଁ ଦେଲେ ତା'ର ମାନେ ଯେଉଁ ଆପଣ ବିରିୟାନୀ ବନେଇବେ ନା, ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଲ୍ଦି ଆଉ ହାଇଜେନିକ୍। ଏଥିରେ କୌଣସି ସ୍ପେଶାଲ ମସଲା ମୁଁ ୟୁଜ୍ କରିନି, ଆପଣ ତ ଦେଖିପାରୁଥିବେ। ତ ଘରେ ଆମର ସେମିତି ମାନେ ମୋ ଶାଶୁ ମା' ବି ପସନ୍ଦ କରନ୍ତିନି, ଶ୍ୱଶୁର ପସନ୍ଦ କରନ୍ତିନି, ମୋ ବୋଉ ପସନ୍ଦ କରେନି ବିରିୟାନୀ। ତ ପ୍ଲେନ୍ ଏଇଭଳିଆ ଯଦି ଆପଣ ରେଗୁଲାର ଘରେ ସେ ଯେଉଁ ଭଳିଆ ମସଲା ଖାଉଛନ୍ତି, ସେଇଭଳିଆ ଯଦି ଆପଣ ଦେଇକି ବନେଇବେ, ତାହେଲେ ସେମାନେ ବହୁତ ଭଲ ପାଆନ୍ତି। ଆଉ ମୋ ଶାଶୁ ମା' ତ ଅଛନ୍ତି, ତ ମୁଁ ସେଥିପାଇଁ ତାଙ୍କ ପସନ୍ଦରେ ହିଁ କୌଣସି ସେମିତି ଗରମ ମସଲା ବି ଦେଇନି। ଗରମ ମସଲା ଦେଲେ ବି ସେ ଏତେ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ଡେଲି ଲାଇଫ୍ରେ ଯେଉଁ ମସଲା ସବୁ ୟୁଜ୍ କରେ, ସେଇ ମସଲା ଦେଇକି ହିଁ ମୁଁ ଆଜି ବନାଉଛି। ତ ମୋର ତ ମସରୁମ୍ ରେଡ଼ି ହେଇଗଲା ପରେ ମୁଁ ଏମିତି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ଲେୟାର୍ ଦେଇଛି। ବିରିୟାନୀର ତ ଲେୟାର୍ ଆପଣମାନେ ଜାଣିଥିବେ। ଏମିତି ଗୋଟେ ପରେ ଗୋଟେ ଲେୟାର୍ ଦେଇକି ମୁଁ ଏବେ ଯିବି। ଛତୁର ଗୋଟେ ଲେୟାର୍, ରାଇସ୍ର ଗୋଟେ ଲେୟାର୍। ରାଇସ୍ ମୁଁ ଆପଣଙ୍କୁ ଦେଖେଇନି, କାରଣ ମୁଁ ତ ରାଇସ୍ କୁକର୍ରେ ହିଁ ରାଇସ୍ କରେ। ଆଉ ସେଇ ରାଇସ୍ କଲାବେଳେ ବାସୁମତୀ ରାଇସ୍ ନେଇଥିଲି ଆଉ ସେଥିରେ କିଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଥିଲି। ଦେଇକି ପୁରା ଦେଖିପାରୁଥିବେ, ରାଇସ୍ ମୋର ୟେଲୋ ୟେଲୋ ଦେଖାହେଉଛି। ତ ରାଇସ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ୟୁଜ୍ କରିଛି। କଡ଼େଇରେ ଏମିତି ଲେୟାରିଂ କରିକି ମୁଁ ଏବେ ବିରିୟାନୀ ମାନେ ବନେଇବି। ତ ବିରିୟାନୀ ମସଲା ବି ମୁଁ ଦେଇନି, ଦେଖିପାରୁଥିବେ। ବିରିୟାନୀ ମସଲା ମୁଁ ଲାଷ୍ଟରେ ଦେବି। ଟିକେ ଖାଲି ଟଚ୍ ଦେଇଛି, ହାଲକା ସା ଟଚ୍ ଫ୍ଲେଭର୍ ପାଇଁ ଦେଇଛି। ତ ଏଇଟା ହେଲ୍ଦି ବି ଆଉ ହାଇଜେନିକ୍ ବି। ଆପଣଙ୍କ ଘରେ ଯଦି କେହି ମାନେ ବଡ଼ ଗୁରୁଜନ ଲୋକ ଅଛନ୍ତି, ତ ସେମାନେ ପସନ୍ଦ କରୁନାହାନ୍ତି ବିରିୟାନୀ ଖାଇବା ପାଇଁ, ତ ଆପଣ ଏମିତି କଣ୍ଟିନ୍ୟୁ ମସଲାରେ ବନାନ୍ତୁ ଆଉ ସେମାନଙ୍କୁ ଖାଆନ୍ତୁ ଆଉ ସେମାନଙ୍କର ଆଶୀର୍ବାଦ ବି ନିଅନ୍ତୁ। ଏବେ ଦେଖିପାରୁଥିବେ, ମୁଁ ବିରିୟାନୀ ମସଲାର ଜଷ୍ଟ ହାଲକା ସା ଟଚ୍ ଦେଇଛି, ଯେଉଁଟାକି ଟିକେ ଖାଲି ଫ୍ଲେଭର୍ ଆସିବ, ବେଶୀ କିଛି କଡ଼ବା ସେମାନଙ୍କୁ ଲାଗିବନି। ତ ଏଇଟା ହେଉଛି ଏବେ ମୋର ଲେୟାରିଂ ହେଇଯିବ। ତ ମୁଁ ତାକୁ ସ୍କିପ୍ କରିଛି ଆପଣମାନଙ୍କୁ। ଲେୟାରିଂ ହେଇଗଲା ପରେ ତାକୁ ଭଲ ଭାବରେ ଗୋଳେଇଛି। ଆପଣମାନଙ୍କ ପାଖରେ ଯଦି ପୋଦିନା ଧଣିଆ ପତ୍ର ଥିବ, ତାହେଲେ ଆପଣମାନେ ଦେଇପାରିବେ। ମୋ ପାଖରେ ପୋଦିନା ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ପୁରା ପ୍ଲେନ୍ ସା ମସରୁମ୍ ବିରିୟାନୀ ବନେଇଛି। ତ ଏବେ ତ ମୋର ସଣ୍ଡେର ସ୍ପେଶାଲ ଲଞ୍ଚ ବନିଯାଇଛି। ଏବେ ମାନେ ଆମେ ଏନ୍ଜୟ କରିବୁ ମସରୁମ୍ ସହିତ ଚିକେନ୍। ଆଉ ଶାଶୁ ମାଆଙ୍କର ମୁଁ ଅଲଗା ଅଇଛା କିଛି ମାନେ ରାଇତା ବନେଇବି। ତ ଏଇ ଦେଖିପାରୁଥିବେ, ପାଖରୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ଆସିଛି। ଆଉ ଯଦି ଖାଇବା ଡିଶ୍ ଯଦି ସୁନ୍ଦର ଆସେ, ଆଉ ଖାଇବାରେ ଚାର ଚାନ୍ଦ ଲାଗିଯାଏ। କିନ୍ତୁ ମହାନ୍ତି ବାବୁଙ୍କର ତାଙ୍କ ମା ପାଇଁ ଟିକେ ଟେନସନ୍ ଅଛି। ତାଙ୍କୁ ପସନ୍ଦ ମାନେ ମୋ ମା କ'ଣ ଖାଇବ, ମୋ ମା କ'ଣ ଖାଇବ, ଆଉ ଆମେ ତ ଚିକେନ୍ ଖାଇଲେ, ଆଉ ସେ ରାଇତା ଆଉ ବିରିୟାନୀ ଖାଇଛି। ତ ସେଥିପାଇଁ ସେ ଏବେ ଯେଉଁ ପୁଅକୁ ମ୍ୟୁଜିକ୍ କ୍ଲାସ୍ ନେଇକି ଯିବେ, ତ ମାଆଙ୍କ ପାଇଁ ସ୍ପେଶାଲ୍ କିଛି ଆଣିକି ଆସିବେ। ଆପଣ ଦେଖିବେ ମୋ ଭିଡ଼ିଓ ଯଦି ଆପଣ କଣ୍ଟିନ୍ୟୁ କରିବେ। ତ ଭାବନ୍ତୁ, ପୁଅର ମା ପାଇଁ କେତେ ଚିନ୍ତା। ମାନେ ଏଇଟା ଦେଖିଲେ ବି ମାନେ ଛୁଆମାନେ ବି କିଛି ଶିଖିପାରନ୍ତି। ସେମାନେ ବି ଆଗକୁ ଗଲେ ସେମାନେ ବି ତାଙ୍କ ମା ବାପାଙ୍କୁ ଏମିତି କରିବେ ବୋଲି ମୁଁ ବୋଧେ ଭାବୁଛି। ତ ମୋ ପୁଅ ବି ପଚାରୁଛି, "पापा जी इतना टेंशन क्यों ले रहे? माँ के लिए भी तो बनाए हैं, उनके लिए रायता भी है, बिरयानी है, तो पापा जी इतना टेंशन क्यों ले रहे?" ତ ଇଏ ଏଠୁ କହିଲେ, ମା ସିନା ରାଇତା ଆଉ ବିରିୟାନୀ ଖାଇଲେ, କିନ୍ତୁ ଆମେ ତ ଚିକେନ୍ ଖାଇଲେ ନା, ତ ସେଥିପାଇଁ ଆଜି ସନ୍ଧ୍ୟାବେଳେ ମାଆଙ୍କ ପାଇଁ ଗୋଟେ ଭଲ ଜିନିଷ ଆଣିକି ଆସିବା ବୋଲି କହିଥିଲେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ଭଲ ଜିନିଷ ପୁଅ ମା ପାଇଁ ନେଇକି ଆସିଛନ୍ତି।
ଚାହାରେ ମୋତେ ସନ୍ଧ୍ୟା ସନ୍ଧ୍ୟା ଭଳିଆ ଲାଗେନି କି ସକାଳ ସକାଳ ଭଳିଆ ଲାଗେନି। ମାନେ ମୋତେ ଲାଗେନି ସକାଳ ହେଲାଣି, ସନ୍ଧ୍ୟା ହେଲାଣି। ମାନେ ମୁଁ ଏତେ ଚାହାକୁ ଭଲ ପାଏ, କିନ୍ତୁ ଦୁଇ ଟାଇମ୍ ହିଁ ଚାହା ପିଏ, ବେଶୀ ପିଏନି, ଅଳ୍ପ ଅଳ୍ପ ପିଏ। ତ ମହାନ୍ତି ବାବୁ ମାର୍କେଟ ଯାଇଥିଲେ ମାଆଙ୍କ ପାଇଁ କିଛି ଜିନିଷ ଆଣିବା ପାଇଁ। ଆଜି ସଣ୍ଡେ, ମାର୍କେଟ ପୁରା ବନ୍ଦ, କେବଳ ବେକେରୀ ହିଁ ଖୋଲା ଥିଲା। ତ ତାଙ୍କୁ ସୁଇଟ୍ ବନ୍ ଆଉ କେକ୍ ମିଳିଥିଲା। ଆଉ ମୁଁ ମାଆଙ୍କୁ ସୁଇଟ୍ ବନ୍ ସହିତ ଚା ହିଁ ଦେଇଥିଲି। ମୋର ଆଜି ଏଇ ବ୍ଲଗ୍ଟି ଛୋଟ ବ୍ଲଗ୍ ଥିଲା, ଯେଉଁଟାକି ମର୍ଣ୍ଣିଂ ଟୁ ଇଭିନିଂର ରୁଟିନ୍ ଯେଉଁଟା ଥିଲା, ଖାଇବା ରୁଟିନ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଉମିଦ କରୁଛି, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ପସନ୍ଦ ଆସିଥିବ, ମା ପୁଅଙ୍କର ଭଲ ପାଇବା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ସହିତ ଆପଣମାନଙ୍କର ଫିଲିଙ୍ଗସ୍ ସେୟାର କରିବେ। ତ ଆମେମାନେ ଏବେ ଚା ସହିତ ବନ୍ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୋ ବ୍ଲଗ୍ସ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।